ସୁପ୍ରଭାତ ପିଲାମାନେ। ଆଜି ଆମେ ଯେଉଁ ଗପଟିକି ଶୁଣିବା ତାର ନାଁ ହେଉଛି ପ୍ରତୀକ୍ଷା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମା ବାପା ଧନୀ ନଥିଲେ, ତେଣୁ ସେମାନେ ତାଙ୍କର ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କିଛି କରିପାରିଲେ ନାହିଁ। କିନ୍ତୁ ବାରିଷ୍ଟର ହେବା ପାଇଁ ବଲ୍ଲଭ ଭାଇଙ୍କର ପ୍ରବଳ ଇଚ୍ଛା ଥିଲା। ତେଣୁ ବଲ୍ଲଭ ଭାଇ ଭାବିଲେ ଯେ ନିଜେ ପାହାଡ଼ କାଟି ନିଜ ପାଇଁ ରାସ୍ତା ତିଆରି କରିବା ଆବଶ୍ୟକ। ତେଣୁ ମୁକ୍ତାରୀ ପରୀକ୍ଷା ପାସ୍ କରି ବୋରସଦ ଯାଇ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଲେ। ବହୁତ ପରିଶ୍ରମ କରି ମିତବ୍ୟୟତାର ଫଳସ୍ୱରୂପ ବେଶ କିଛି ଦିନ ପରେ ସେ କିଛି ଟଙ୍କା ସଞ୍ଚୟ କରିପାରିଲେ। ବର୍ତ୍ତମାନ ସେ ବିଲାତ ଯିବା ପାଇଁ ପାସପୋର୍ଟ ପାଇବାର ଚେଷ୍ଟା କଲେ। ବହୁତ ଚେଷ୍ଟା କରିବା ପରେ ତାଙ୍କୁ ପାସପୋର୍ଟ ତ ମିଳିଲା, କିନ୍ତୁ ତାହା ପଡ଼ିଲା ଯାଇ ବଡ଼ ଭାଇ ବିଠଲ ଭାଇଙ୍କ ହାତରେ। ତାଙ୍କ ମନରେ ଲୋଭ ହେଲା। ବଡ଼ ଭାଇଙ୍କର ବି ନାମ ଥିଲା ବିକେ ପଟେଲ। ତେଣୁ ସେ କହିଲେ, ମୁଁ ହେଉଛି ବଡ଼, ପ୍ରଥମେ ମୁଁ ବାରିଷ୍ଟରୀ ପାସ୍ କରି ଆସେ, ତାପରେ ତୁ ଯିବୁ। ଏତେ ବର୍ଷର ପରିଶ୍ରମ, ସାଧନା, ଚେଷ୍ଟା ତଥା ପ୍ରତୀକ୍ଷା ସବୁ ନିରର୍ଥକ ହେଇଗଲା। କିନ୍ତୁ ବଲ୍ଲଭ ଭାଇ ପ୍ରକୃତରେ ଥିଲେ ଆଦର୍ଶ ବ୍ୟକ୍ତିତ୍ବରେ ଧନୀ। ଖୁସି ମନରେ ସେ ବଡ଼ ଭାଇଙ୍କୁ ସେଇ ପାସପୋର୍ଟଟି ଦେଇଦେଲେ ଏବଂ 3 ବର୍ଷ ପରେ ସେ ଫେରିବା ପରେ ବଲ୍ଲଭ ଭାଇ ନିଜେ ବିଲାତ ଯାଇଥିଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।